ପୂଜାରେ ଅନୁଭବଙ୍କୁ ମନେ ପକାଇ କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ କୁଆଡ଼େ ଗଜଲକ୍ଷ୍ମୀ ପୂଜା ମାହୋଲରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ କହିଁ କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଘରେ ଥିଲେ, ନିଜ ଶାଶୁ ଘରେ ଥିଲେ, ସେତେବେଳେ ସେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ମିଶିକରି ପାଳୁଥିଲେ ଗଜଲକ୍ଷ୍ମୀ ପୂଜା। ତେବେ ଶାଶୁ ଶ୍ୱଶୁରଙ୍କ ମେଳରେ ବର୍ତ୍ତମାନ ଏବେ କୁଆଡ଼େ ଏକାଠି ହୋଇ ପୁଣି ଥରେ ପାଳିଛନ୍ତି ଏବେ ଗଜଲକ୍ଷ୍ମୀ ପୂଜା। ଏହାକୁ ମନେ ପକାଇ ଏବେ କୁଆଡ଼େ ନିଜ ଶାଶୁଘର କଥାକୁ ମନେ ପକାଇ, ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥାକୁ ମନେ ପକାଇ ଏବେ କୁଆଡ଼େ କହିଁ କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଯାହା ସୂଚନା ଆସୁଛି କି କୁଆଡ଼େ କୋର୍ଟଙ୍କ ରାୟ ପରେ କାଳେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହେଲେ ଏପର୍ଯ୍ୟନ୍ତ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳୁ ନାହିଁ। ଦେଖାଯାଉ କେବେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳୁଛି ଏବଂ ପୁଣି ଥରେ ଏକାଠି ହେଉଛନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ପୂଜା ମାହୋଲରେ ଏବେ ପୁଣି ଥରେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବରୁ ଘଟିଯାଇଥିବା ଘଟଣା ଦୁର୍ଘଟଣାକୁ ମନେ ପକାଇ ପୁଣି ଥରେ ଏବେ କୁଆଡ଼େ କହିଁ କହି କାନ୍ଦୁଛନ୍ତି, ଘରର ଗୋଟିଏ କୋଣ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।